ଏବେ କିନ୍ତୁ ଆଉ ଭାଙ୍ଗି ପଡ଼ିଲେ ଚଳିବନି। ଆମକୁ ଷ୍ଟ୍ରଙ୍ଗ ହେଇ ଆମ ପୁଅକୁ ଖୋଜିବାକୁ ହବ।
କିନ୍ତୁ କୋଉଠି ମୋ ପୁଅକୁ ପାଇବି? ମୋ ପୁଅକୁ ଯଦି ନ ପାଇବି ତାହେଲେ ମୁଁ ମରିଯିବି ଆଦିତ୍ୟ, ସତରେ ମରିଯିବି।
ଏକା ତମେ ନୁହଁ ଦୁର୍ଗା, ମୋ ପୁଅକୁ ନ ପାଇଲେ ମୁଁ ବି ବଞ୍ଚିପାରିବିନି। ଏବେ ସେଇ ଆମ ସ୍ୱପ୍ନ, ଆମ ଜୀବନ। ତମେ ଭଗବାନଙ୍କ ଉପରେ ଭରସା ରଖ, ଆମ ପୁଅ ନିଶ୍ଚୟ ଫେରି ଆସିବ, ନିଶ୍ଚୟ। ମୁଁ ଭାବୁଛି ଏବେ ଆମକୁ ପୋଲିସ ଷ୍ଟେସନ ଯାଇ ରିପୋର୍ଟ ଲେଖିବାକୁ ହବ। ଡେରି ହେଲେ ହୁଏତ ଆମ ପୁଅର କିଛି ହେଇଯାଇପାରେ। ନିଜକୁ ସମ୍ଭାଳ, ଆମ ପୁଅ ମିଳିଯିବ, ତାର କିଛି ବି ହବନି। ଦୁର୍ଗା, ତମେ କ'ଣ ଖୋଜୁଛ? କ'ଣ କରୁଛ ସେଠି? କ'ଣ ଆରେ କ'ଣ କରୁଛ ପଚାରୁଛି ପରା।
ମୁଁ ୟାକୁ ଖୋଜୁଥିଲି।
ଏ ପଥର ଖୋଜୁଥିଲ, ହେଲେ କ'ଣ ପାଇଁ?
ମୁଁ ତମକୁ କହିଥିଲି ନା ଆଦିତ୍ୟ, କାଲି ରାତିରେ ଏ ପଥର ମୋତେ ମରଣ ମୁହଁରୁ ବଞ୍ଚେଇଥିଲା। ଆଜି ବି ଇଏ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣିବ। ହଁ, ଲିସା ମୋ ପୁଅ ଉପରେ କେମିତି ଶୈତାନୀ ଶକ୍ତି ପ୍ରୟୋଗ କରିଥିଲେ ଏଇ ପଥର ହିଁ ମୋତେ ଦେଖେଇଥିଲା। ଆଉ ଆଜି ବି ମୋ ପୁଅ କୋଉଠି ଅଛି ଏଇ ପଥର ମୋତେ ଦେଖେଇବ।
ଦୁର୍ଗା, ଏବେ ଆମକୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆମକୁ ଯାଇ ପୋଲିସକୁ ଇମିଡ଼ିଏଟଲି ଜଣାଇବାକୁ ପଡ଼ିବ, ତାହେଲେ ଯାଇ ସେ ପୁଅକୁ ଖୋଜିକି ବାହାର କରିବେ। ଇଏ ପଥର ତମକୁ ସବୁ କିଛି ଦେଖେଇଦେବ, ତମେ ଯୋଉଟା ଭାବୁଛ ଏଇଟା ଭୁଲ।
ତମେ ମୋତେ ବିଶ୍ୱାସ କର କି ନ କର, ମୋର କିନ୍ତୁ ଏ ପଥର ଉପରେ ପୁରା ବିଶ୍ୱାସ ଅଛି। ଏଇ ପଥର ମୋତେ ମୋ ପୁଅକୁ ଖୋଜିବାରେ ନିଶ୍ଚୟ ସାହାଯ୍ୟ କରିବ। ହେ ପ୍ରଭୁ ଭୋଳାନାଥ, ମୋ ପୁଅକୁ ସାହା ହୁଅ। ସେ କୋଉଠି ଅଛି ମତେ ଦେଖେଇ ଦିଅ ପ୍ରଭୁ, ମତେ ଦେଖେଇ ଦିଅ। ମତେ ତ କିଛି ବି ଦେଖାଯାଉନି, କାହିଁକି ମତେ କିଛି ଦେଖାଯାଉନି? ହେ ପ୍ରଭୁ ଭୋଳାନାଥ, ମତେ ଦୟା କର ପ୍ରଭୁ, ମତେ ଦୟା କର। ମୋ ପୁଅ କୋଉଠି ଅଛି ମୁଁ ଜାଣିବାକୁ ଚାହେଁ ପ୍ରଭୁ। ମତେ ନିରାଶ କରନି, ନିରାଶ କରନି ମତେ।
ୟୁଜଲେସ୍। ତୁ ମୋ ପୁଅ ନୁହେଁ, ମୋ ପୁଅ ହବାର ଯୋଗ୍ୟତା ହିଁ ତୋର ନାହିଁ। କେତେବେଳେ ବି ଗୋଟେ କାମ ଠିକ୍ସେ କରିପାରୁନି, ଏଥର ବି ଫେଲ୍ ମାରିଗଲୁ, ମାରିପାରିଲୁନି ସେ ଦୁର୍ଗାକୁ।
ଚାଲ, ମୁଁ ଜାଣିଛି ମୁଁ ଜାଣିଛି ଆମ ପୁଅ କୋଉଠି ଅଛି।
ଦୁର୍ଗା, ଏ ପାଗଳାମି ଛାଡ଼ ଆଉ ମୋ କଥା ବୁଝିବାକୁ ଚେଷ୍ଟା କର। ଆମକୁ ଏବେ ପୋଲିସ ଷ୍ଟେସନ ଯିବା ଉଚିତ, ଆମ ପୁଅର ମିସିଂ ରିପୋର୍ଟ ଲେଖିବା ଉଚିତ।
ପ୍ଲିଜ ଆଦିତ୍ୟ, ମତେ ବିଶ୍ୱାସ କର। ପ୍ଲିଜ ମୋ ସହିତ ଆସ, ଆଉ ଡେରି କରନି। ତମେ ଆସ, ଆସ ମୋ ସହିତ।
ଆରେ
ତୁଟା ଗୋଟେ ଅପଦାର୍ଥ, ଆଉ ସେ କୋକା ବାବା ବି ମୋର ସବୁ ପ୍ଲାନ୍କୁ ସେ ଚେଞ୍ଜ କରିଦେଲା। ମୁଁ ଭାବିଥିଲି ଆଦିତ୍ୟକୁ ରାସ୍ତାରୁ ହଟେଇଦେବି, ଆଉ ସେ ଆଦିତ୍ୟ ମରିଗଲା ପରେ ଦୁର୍ଗା ବି ଭାଙ୍ଗି ପଡ଼ିବ ଆଉ ସିଏ ବି ମୋ ରାସ୍ତାରୁ ହଟିଯିବ ବୋଲି। ହେଲେ ସେ କୋକା ବାବା କହିଲା କଣ ନା ଆଦିତ୍ୟକୁ ନ ମାରି ଆଗ ସେ ଦୁର୍ଗାକୁ ମାର। ହେଲେ ସେ ଦୁର୍ଗା ଉପରେ ତ ମୋ ସୈତାନୀ ଶକ୍ତି କିଛି ବି କାମ କରୁନି, ଯେତେ ଚେଷ୍ଟା କଲେ ବି ସେ ବଞ୍ଚି ଯାଉଛି। ଆଉ ଏବେ ତୁ ବି ଏବେ ସେ ଦୁର୍ଗାର ପୁଅ ବେଶୀ ଆଉ ମୋ ପୁଅ କମ୍ ହେଲା ଭଳିଆ କାମ କରୁଛୁ। ଆରେ ମୁଁ ତୋତେ ଏତେ ସୁନ୍ଦର ପ୍ଲାନ୍ ଦେଲି, ତଥାପି ସେ ଦୁର୍ଗାକୁ ତୁ ମାରିପାରିଲୁନୁ। ଏମିତି ତ ଆଉ ନୁହଁ ସେ ଦୁର୍ଗା ତୋ ମା ଭାବିକି ତୁ ତାକୁ ମାରିବାକୁ ଚାହୁଁନୁ। ଶୁଣ, ମୁଁ ତତେ ମୋ ପୁଅ ଭାବିଛି, ଆଉ ମୁଁ ତତେ ମୋ ପୁଅ ଭାବିଛି ମାନେ ତତେ ମୋ ପୁଅ ହେଇକି ରହିବାକୁ ପଡ଼ିବ। ସେ ଦୁର୍ଗାର ପୁଅ ତୁ ନୁହଁ। ଆଉ ଗୋଟେ କଥା ଶୁଣ, ଆଜି ପରଠୁ ମୁଁ ତତେ ଯାହା କହିବି ତତେ ସେଥିରେ ସକ୍ସେସ୍ ହେବାକୁ ପଡ଼ିବ, କାହିଁକିନା ମୋ ପୁଅ କେବେ ବି ଫେଲ୍ ହେଇପାରିବନି ଆଉ ଏଟାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି।
ଦୁର୍ଗା, ତମେ କୁଆଡ଼େ ଯାଉଛ? ମୋ କଥା ମାନ, ପୋଲିସ ଷ୍ଟେସନ ଚାଲ। ଆଉ ଯଦି ଡେରି ହେଇଯିବ, ଆମ ପୁଅକୁ ପାଇବା ବହୁତ କଷ୍ଟ ହେଇଯିବ।
ପ୍ଲିଜ ଆଦିତ୍ୟ, ମୋ ଉପରେ ବିଶ୍ୱାସ ରଖ। ମୋର ପୁରା ବିଶ୍ୱାସ ଅଛି, ଆମେ ଯୋଉଠିକି ଯାଉଛେ ସେଇଠି ହିଁ ମୋ ପୁଅ ଥିବ। ଆଉ ଯଦି ଆମେ ସେଠି ଆମ ପୁଅକୁ ନ ପାଇବା, ତାହେଲେ ତମ କହିବା ଅନୁସାରେ ଆମେ ପୋଲିସ ଷ୍ଟେସନ ଯିବା, ହେଲା?
ଦୁର୍ଗାଙ୍କର କ'ଣ ହେଇଛି ମୁଁ ବୁଝିପାରୁନି। ସେ ଅଘୋରୀ ବାବା କିଏ? ତା ଛଡ଼ା ଦୁର୍ଗାଙ୍କ ହାତରେ ଯେଉଁ ପଥର ଅଛି ସେଟା ଏମିତି କି ପଥର? ସେ ପଥର ସାହାଯ୍ୟରେ କେମିତି ପୁଅର ସନ୍ଧାନ ମିଳିବ? ଉଫ୍, ଦୁର୍ଗାଙ୍କର ଏ ଅନ୍ଧବିଶ୍ୱାସ ଦେଖି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ କିଛି ଗୋଟେ କରିବାକୁ ପଡ଼ିବ ମୋତେ, ତା ନହେଲେ ଦୁର୍ଗା ଯେମିତି ହେଉଛନ୍ତି ସେ ହୁଏତ ପାଗଳି ହେଇଯିବେ। ଏବେ ଆଗ ପୁଅକୁ ଖୋଜିବାକୁ ପଡ଼ିବ, ତାପରେ କ'ଣ କରାଯିବ ଚିନ୍ତା କରାହେବ।
ତମେ ଜମା ବି ଚିନ୍ତା କରନି ରୁଦ୍ର, ତମ ମାମା ତମ ପାଖକୁ ଆସୁଛି। ତମର କିଛି ବି ଅସୁବିଧା ହବାକୁ ଦବନି। ଭାଇନା, ଟିକେ ଜଲ୍ଦି ଚଲାଅ।
କାନ୍ଦିଲୁ କ'ଣ ପାଇଁ? ଚୁପ, ଆରେ ଚୁପ। ସବୁବେଳେ ଖାଲି କେଁ କେଁ, କିଛି କାମ ତ କରିପାରିବନି, କେଁ କେଁ ହେଲା। ନାଇଁ, ଏବେ କୋକା ବାବାକୁ ଡାକିକି ମୋ ପୁଅକୁ ଦେଖେଇବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ମୋ ପୁଅ କାହିଁକି ସବୁ କାମରେ ଫେଲ୍ ମାରିଯାଉଛି। ସେ ଯେଉଁ ତନ୍ତ୍ରସିଦ୍ଧ ବିଷ ଜଳ ଦେଇଥିଲେ ସେଥିରେ ଆଉ କିଛି ଭୁଲ ନଥିଲା ତ? ନାଇଁ, ସେ କୋକା ବାବାଙ୍କୁ ଏବେ ମୋତେ ଡାକିବାକୁ ପଡ଼ିବ। ହଁ।
ଏଇଠି ଗାଡ଼ି ରଖ, ଏଇଠି ଗାଡ଼ି ରଖ।
ଏ ଦୁର୍ଗା ହଠାତ୍ ଗାଡ଼ିରୁ ଓହ୍ଲେଇ କୁଆଡ଼େ ଚାଲିଗଲେ?
କୋକା ବାବା, କୋକା ବାବା, କୋଉଠି ତମେ? ଡିସ୍ଗଷ୍ଟିଂ, କେତେବେଳୁ ତାଙ୍କୁ ଡାକୁଛି ହେଲେ ଦେଖା ଦର୍ଶନ ହିଁ ନାହିଁ। କୋକା ବାବା, କୋଉଠି? ମତେ ଦେଖା ଦିଅ।
ମୁଁ ଏଇଠି ତୋରି ସାମ୍ନାରେ।
ଯା ହଉ, ଦର୍ଶନ ମିଳିଲା। ତମ ପରେ କହିଥିଲ ଯେତେବେଳେ ବି ମୁଁ ଏ ଲକେଟକୁ ଧରିକି ତମକୁ ମନେ ପକେଇବି ତମେ ଆସିକି ମତେ ଦେଖାଦେବ ବୋଲି, କିନ୍ତୁ ମୁଁ କେତେବେଳୁ ତମକୁ ଡାକୁଛି, ତମର ଦେଖା ଦର୍ଶନ ହିଁ ନାହିଁ। ମତେ ତ ଲାଗୁଛି ସେ ବିଷ ଜଳ ଭଳି ଏ ଲକେଟର ବି କିଛି ଗୋଟେ ଦୋଷ ଅଛି।
କିଛି ଦୋଷ ନାହିଁ। ମୁଁ ଦେଇଥିବା ବିଷ ଜଳ ବି ଠିକ୍ ଆଉ ସେ ତାବିଜ ବି ଠିକ୍। ଭୁଲଟା ତୋର।
ତୁ ନିଜେ ଭୁଲ କରୁଛୁ, ଦୋଷ ଦଉଛୁ ଅନ୍ୟକୁ। ଶତ୍ରୁକୁ ଯେଉଁମାନେ ଦୁର୍ବଳ ମନେ କରନ୍ତି, ସେମାନେ ହେଲେ ସବୁଠୁ ବଡ଼ ବୋକା। ତୁ ବି ସେଇଆ କଲୁ। ଦୁର୍ଗାର ଶକ୍ତି ଆଉ ତାର ମାର ମମତାକୁ ବେଖାତିର କଲୁ।
ଆଚ୍ଛା, ତମେ ପରା ମତେ ନିଜେ କହିଥିଲ ଆଦିତ୍ୟକୁ ମାରିବା କଥା ଚିନ୍ତା ନ କରି ବରଂ ଦୁର୍ଗାକୁ ମାରିବା ପାଇଁ। ଆଉ ମୁଁ ଏ ଶୈତାନୀ ଶକ୍ତିକୁ ପ୍ରୟୋଗ କରି ଯେତେ ଥର ତାକୁ ମାରିବା ପାଇଁ ଚେଷ୍ଟା କରୁଛି, ମୁଁ ସବୁବେଳେ ଫେଲ୍ ମାରି ଯାଉଛି, ଦୁର୍ଗା ମରୁନି।
ମୋତେ ଏସବୁ କହି ଲାଭ କ'ଣ? ମୁଁ ତତେ କିଛି ସାହାଯ୍ୟ କରିପାରିବିନି।
ମୋ ପୁଅ, ମୋ ବାବା ରୁଦ୍ର, ମୋ ଧନ, ତୁ ଏଠି କେମିତି ଆସିଥିଲୁ ବାବା? କାହିଁ ଏଠି ତ ଲିସା କୋଉଠି ବି ଦେଖାଯାଉନାହାନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି ବାବା, ତମ ମାମା ଥିବା ଯେ ତମର ଆଉ କିଛି ବି ଅସୁବିଧା ହେବନି। ତମ ମାମା ଏବେ ତମ ପାଖକୁ ଚାଲି ଆସିଲେ, ତମର ସେ କିଛି ଅସୁବିଧା ହେବାକୁ ଦେବେନି। କେହି ତମର କିଛି ବି କରିପାରିବେନି। ମୁଁ ଥିବା ଯେ କୌଣସି ବିପଦ ତମ ଆଡ଼କୁ ଆସିବନି। ଚାଲ ଆମେ ଘରକୁ ପଳେଇବା, ହେଲା? ହଁ, ବାହାରେ ବାପା ତମକୁ ୱେଟ୍ କରୁଛନ୍ତି, ଚାଲ ଆମେ ବାପାଙ୍କ ପାଖକୁ ପଳେଇବା।
ତମେ ସାହାଯ୍ୟ କରିପାରିବନି ମାନେ?
ମାନେ ହେଲା ତତେ ଏବେ ନିଜେ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ। ଆରେ ମୁଁ ମରିସାରିଛି, ମୁଁ କିଛି କରିପାରିବି ନାହିଁ। ଯାହା କରିବା କଥା ତୁ ନିଜେ କରିବୁ। ମୋତେ ତୁ କେବଳ ଦେଖିପାରିବୁ, ମୋ ସହିତ କଥା ହେଇପାରିବୁ। କାହିଁକି ନା ମୁଁ ତତେ ବିଷ ଜଳ ଦେଇଛି ଆଉ ତାବିଜ ଦେଇଛି। ମୁଁ ତତେ ଏସବୁ ଜିନିଷ ଏଇଥିପାଇଁ ଦେଇଛି, ତୁ ଦୁର୍ଗାକୁ ମାରି ମୋର ପ୍ରତିଶୋଧ ପୂରଣ କରିବୁ। ଦୁର୍ଗା ମୋତେ ଆଉ ମୋ ଝିଅ ମୋହିନୀକୁ ମାରିଛି, ମୁଁ ତାର ମରଣ ଚାହେଁ। ଆଉ ତୁ ଯଦି ତାକୁ ନ ମାରିପାରିବୁ, ତାହେଲେ ମୁଁ ତତେ ଦେଇଥିବା ବିଷ ଜଳ ଆଉ ମୋର ଏତେ ବର୍ଷର ସାଧନା ବିଫଳ ହେବ। ତେଣୁ ତୁ ତାକୁ ଯେମିତି ହଉ ମାରିବାକୁ ପଡ଼ିବ, ଯେମିତି ହଉ ତାକୁ ମାରିବାକୁ ପଡ଼ିବ।
ମୁଁ ତ ଦୁର୍ଗାକୁ ମାରିବା ପାଇଁ ଚାହୁଁଛି, ହେଲେ ତମେ ଦେଇଥିବା ଶକ୍ତିକୁ ପ୍ରୟୋଗ କରି ମୁଁ ଦୁର୍ଗାକୁ ମାରିପାରୁନି। ଏବେ ମୁଁ କ'ଣ କରିବି କୁହ? କାହିଁକି ନା ମୁଁ ବି ସେ ଦୁର୍ଗାର ମରଣ ଦେଖିବା ପାଇଁ ଚାହୁଁଛି।
ମୁଁ ତତେ ଆଗରୁ କହିଛି, ଦୁର୍ଗା ମନରେ ଦେବା ଦେବୀଙ୍କ ପ୍ରତି ଭକ୍ତି ହେଉଛି ତାର ସବୁଠୁ ବଡ଼ ଶକ୍ତି। ସେଇ ଶକ୍ତିକୁ ପରାଜିତ କରି ତାକୁ ମାରିବାକୁ ହେଲେ ତତେ ଗୋଟେ ବଡ଼ ଯୋଜନା କରିବାକୁ ପଡ଼ିବ। ଟେକା ପକେଇ ଠେକୁଆକୁ ମାରି ହୁଏ, ବାଘୁଣୀକୁ ନୁହେଁ। ବାଘୁଣୀକୁ ମାରିବାକୁ ହେଲେ ବନ୍ଧୁକ ଗୁଳି ଦରକାର। ତେଣୁ ତୁ ଏଇ ଛୋଟ ଛୋଟ ଖେଳକୁ ଭୁଲି ବଡ଼ ଖେଳ ଖେଳିବାକୁ ଚେଷ୍ଟା କର। ତାହା ନହେଲେ ସେ ଦୁର୍ଗାର ପୁଅକୁ ତା ପାଖରେ ରହିବାକୁ ଦେ। ମୁଁ ମୋର ପ୍ରତିଶୋଧ ପୂରଣ କରିବା ପାଇଁ ଅନ୍ୟ କିଛି ବାଟ ଖୋଜିବି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ସେ ପିଲାକୁ ଭୁଲିଯିବି, ଏମିତି କଥା କହିବାକୁ ତମେ ସାହସ କଲ କେମିତି? ସିଏ ମୋ ପୁଅ, କେବଳ ମୋ ପୁଅ ସିଏ, ତାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ତାହେଲେ ମୁଁ ଯେମିତି କହିଲି ସେମିତି କର। ତୁ ଏମିତି ଶକ୍ତ ଜାଲ ବିଛେଇବା ଦରକାର, ସେଥିରୁ ଯେମିତି ଦୁର୍ଗା ମୁକୁଳି ଯାଇ ନପାରେ। ତାହେଲେ ଯାଇ ତୁ ତାକୁ ସହଜରେ ମାରିପାରିବୁ, ତା ଆଗରୁ ନୁହେଁ।
ଦୁର୍ଗା ଏଯାଏଁ ଫେରିଲେନି କାହିଁକି? ମୁଁ ଯେତିକି ଦେଖିଛି ସେ ଏଇ ଗୋଡାଉନ୍ ଭିତରକୁ ଯାଇଥିଲେ। ନା ନା, ମୋତେ ଯାଇ ଦେଖିବାକୁ ହବ। ଦୁର୍ଗା, ପୁଅ କ'ଣ ଏଇ ଗୋଡାଉନ୍ ଭିତରେ ଥିଲା? ଲାଗୁଛି ଆମ ପୁଅର କିଛି ବି ହେଇନି।
ନାଇଁ ଆଦିତ୍ୟ, ଆମ ପୁଅର କିଛି ବି ହେଇନି। ମୁଁ ତମକୁ କହୁଥିଲି ନା, ଅଘୋରୀ ବାବା ଦେଇଥିବା ପଥର ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଦେଖ, ସେଇ ପଥର ଦ୍ୱାରା ହିଁ ମୁଁ ଜାଣିପାରିଲି ଆମ ପୁଅ କୋଉଠି ଅଛି। ମତେ ତ ଲାଗୁଛି ଅଘୋରୀ ବାବା ହେଉଛନ୍ତି ପ୍ରଭୁ ଭୋଳାନାଥଙ୍କର ଦୂତ। ଶୁଣ, ଆମେ ଏବେ ଆମ ପୁଅକୁ ପାଇଗଲେ, ଚାଲ ଏଠୁ ଶୀଘ୍ର ପଳେଇବା। ଚାଲ।
ଚାଲ।
ମୋ ପୁଅ ଉପରେ ମୁଁ ଆଜି ବହୁତ ରାଗିଗଲି। ସେ ମୋ ଉପରେ ରାଗିଥିବ, ତାକୁ ମୋତେ ଏମିତି କହିବାର ନଥିଲା। ତାକୁ ମୋତେ କ୍ଷମା ମାଗିବାକୁ ପଡ଼ିବ। ଅବଶ୍ୟ ମୋ ପୁଅ ମୋ ଉପରେ ବେଶୀ ସମୟ ରାଗିକି ରହିପାରିବନି, ହଁ ନା ଧନ? ମୋ ପୁଅ, ମୋ ପୁଅ କାଇଁ? ମୁଁ ତ ତାକୁ ଏଇଠି ଶୁଆଇ ଦେଇକି ଯାଇଥିଲି। ମୋ ପୁଅକୁ ମୁଁ ଖୋଜିବି। ହଁ, ତାକୁ ମୋତେ ଖୋଜିବାକୁ ପଡ଼ିବ। ପୁଅକୁ ମୁଁ ଏତେ ଖୋଜିଲି, କିନ୍ତୁ କେଉଁଠି ବି ପାଇଲିନି। ସିଏ ତ ଗୋଡାଉନରେ ଥିଲା। ମୁଁ କୋକା ବାବା ସାଙ୍ଗରେ କଥା ହେବା ଭିତରେ ସେ ହଠାତ୍ କୁଆଡ଼େ ଗାୟବ ହେଇଗଲା।
କ'ଣ ହେଲା ଲିସା, ବହୁତ ଟେନସନରେ ଅଛ ନା? କ'ଣ ଭାବୁଛ? ପୁଅକୁ ପୁଣି ଥରେ ହରେଇଦେଲ? ରୁଦ୍ରକୁ ମୋ କୋଳରେ ଦେଖି ତମେ ଜମା ବି ବିଶ୍ୱାସ କରିପାରୁନ ନା? ଜାଣିଛ ଲିସା, ଓଡ଼ିଆରେ ଗୋଟେ କଥା ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ବେଶୀ କିଛି କହିବିନି, କେବଳ ଏତିକି କହିବି ଯେ ମୁଁ ୟା ମା ବଞ୍ଚିଥିବା ଯାଏଁ ୟାର କିଛି ବି ଅସୁବିଧା ହେବାକୁ ଦବନି। ୟାକୁ ତା ମା ସବୁ ବିପଦରୁ ରକ୍ଷା କରିବ, ଏମିତିକି ବାଘୁଣୀ ମୁହଁରୁ ବି ଛଡ଼େଇ ଆଣିବ। କାହିଁକି ନା ୟା ମା ହେଉଛି ଦୁର୍ଗା, ଦୁର୍ଗା ସିଂଦେଓ। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ହୃଦୟରେ ମମତା ବୋଲି କିଛି ନାହିଁ, କିନ୍ତୁ ମା ହେବାର ଅଭିନୟ କରି ଜାଣନ୍ତି। ସେମିତି ଲୋକଙ୍କୁ କ'ଣ କୁହନ୍ତି ଜାଣିଛ? ମା ନୁହଁ, ଛୁଆ ଖାଇ ଡାହାଣୀ। ଦରକାର ପଡ଼ିଲେ ଏମିତି ଡାହାଣୀ ମୁହଁରୁ ବି ମୁଁ ମୋ ପୁଅକୁ ଉଦ୍ଧାର କରିପାରିବି।
ଦୁର୍ଗା ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛି ମୁଁ କିଛି ବୁଝିପାରିଲିନି। ମୋ ପୁଅ ତା ପାଖକୁ କେମିତି ଆସିଲା? ସିଏ କ'ଣ ତାହେଲେ ଗୋଦାମରୁ ପୁଅକୁ ନେଇକି ଆସିଛି? ପୁଅ କିନ୍ତୁ ସେଠି ଅଛି ବୋଲି ସେ ଜାଣିଲା କେମିତି? ତା କଥାରୁ ତ ଜଣାପଡ଼ୁଛି କିଛି ନା କିଛି ସେ ନିଶ୍ଚୟ ଜାଣିପାରିଛି, ସେଇଥିପାଇଁ ମୋତେ ସନ୍ଦେହ କରୁଛି। କିନ୍ତୁ ସେ କିଛି ଜାଣିବାର ସୁଯୋଗ ପାଇଲା କେମିତି?